ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, 16 ଅଗଷ୍ଟ 2018 ଦିନ ସମସ୍ତ ସିଟି, ବିଇଡି, ଏମ୍ଏଡି ପିଲାମାନଙ୍କର ଏଣ୍ଟ୍ରାନ୍ସ ସରିଛି। ତ ପିଲାମାନଙ୍କର କହିବାର କଥା ହେଉଛି, ବହୁତ ସାରା କ୍ୱେଶ୍ଚନ୍ ସିଲାବସ୍ ବାହାରୁ ଆସିଥିଲା। ଏମିତିକି କିଛି କ୍ୱେଶ୍ଚନ୍ ପଡ଼ିଥିଲା ଯେଉଁଠାରେ କି ଆନ୍ସର୍ ସେ ମଲ୍ଟିପୁଲ୍ ଚଏସ୍ ମଧ୍ୟରେ ନଥିଲା। ଯଦି ଆପଣ ସେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯାହାକି ଟିଚର ଏଜୁକେସନ୍ SCERT ତରଫରୁ ନୋଟିଫିକେସନ୍ ଆସିଛି, ଆପଣ ନିଜର ଅବଜେକ୍ସନ୍ ଦେଇପାରିବେ କ୍ୱେଶ୍ଚନ୍ ଆନ୍ସର୍ ପାଇଁ। ତ ଆପଣ ଯଦି ନିଜର ଅବଜେକ୍ସନ୍ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଉପରେ ଆପଣଙ୍କର ଅବଜେକ୍ସନ୍ ଦେବାର ଅଛି ବା ଯେଉଁ ଆନ୍ସର୍ ଉପରେ ଆପଣଙ୍କର ଯଦି କୌଣସି ଅବଜେକ୍ସନ୍ ଦେବାର ଅଛି, ତାହେଲେ ଆପଣଙ୍କୁ ଆସିସାରିଛି ନୋଟିଫିକେସନ୍। ଆପଣ ଅଗଷ୍ଟ 17ରୁ ଅଗଷ୍ଟ 20 ମଧ୍ୟରେ ଆପଣ ନିଜର ଅବଜେକ୍ସନ୍ ଦେଇପାରିବେ। ଆପଣ କିପରି ଅବଜେକ୍ସନ୍ ଦେବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ନିଜ ସ୍ମାର୍ଟଫୋନ୍ ଜରିଆରେ ଅବଜେକ୍ସନ୍ ଦେଇପାରିବେ। ଯଦି ଆପଣଙ୍କର ସ୍ମାର୍ଟଫୋନ୍ ନାହିଁ, ତାହେଲେ ଆପଣ ଯେଉଁଠି ଅନଲାଇନ୍ ଆବେଦନ କରିଥିଲେ ସେଟାକୁ ଯାଆନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ମୁଁ ସିଟି ବିଇଡ଼ିର କ୍ୱେଶ୍ଚନ୍ ଆନ୍ସର୍ ପାଇଁ ଅବଜେକ୍ସନ୍ ଦେବା ପାଇଁ ଚାହୁଁଛି। ସେମାନେ ମଧ୍ୟ ଆପଣଙ୍କର ଅବଜେକ୍ସନ୍କୁ ଦାଖଲ କରିପାରିବେ। ଯଦି ଆପଣ ନିଜ ସ୍ମାର୍ଟଫୋନ୍ରେ ଅବଜେକ୍ସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍କୁ ଯାଆନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ samsodisha.gov.in। ଏଇ ୱେବସାଇଟ୍କୁ ଭିଜିଟ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆପଣ ଭିତରକୁ ଭିଜିଟ୍ କରିବେ। ତାପରେ ଦେଖିବେ ଆପଣଙ୍କର ଗୋଟେ ଅପସନ୍ ଥିବ ଟିଚର ଏଜୁକେସନ୍ SCERT Odisha. ଦେଖିବେ ଆପଣ ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଆପଣ ୱେବ୍ ବ୍ରାଉଜର ଭିତରକୁ ଚାଲିଯିବେ। ଦେଖିବେ ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ ଥିବ। ଏମିତି ମୁଁ ଦେଖନ୍ତୁ ଆପଣଙ୍କୁ ସ୍କ୍ରଲ୍ କରି ଦେଖାଯାଉଛି କେଉଁ ସବୁ ଅପସନ୍ ଅଛି। ଦେଖନ୍ତୁ, ବହୁତ ସାରା ଅପସନ୍ ଥିବ। ଦେଖିବେ ସେଠାରେ ଆପଣଙ୍କର ଗୋଟେ ଅପସନ୍ ଥିବ ଅବଜେକ୍ସନ୍ ଅନ୍ କ୍ୱେଶ୍ଚନ୍ ଆନ୍ସର୍। ଦେଖନ୍ତୁ ଭଲ ଭାବରେ, ଅବଜେକ୍ସନ୍ ଅନ୍ କ୍ୱେଶ୍ଚନ୍ ଆନ୍ସର୍, ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖିବେ ଆପଣଙ୍କର ଲଗ୍ଇନ୍ ଫର୍ CBT, ଯାହାକି ଆପଣ ଯେତେବେଳେ ଏଣ୍ଟ୍ରାନ୍ସ ଦେଇଥିଲେ, ଦେଖିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପରେ ଗୋଟେ ଥିବ CBT, ଯାହାକି ଆପଣଙ୍କର ଲଗ୍ଇନ୍ ଆଇଡ଼ିଟା ଥିଲା। ଆପଣ ସେଇ ଲଗ୍ଇନ୍ ଆଇଡ଼ିଟାକୁ ପ୍ରଥମେ ଟାଇପ୍ କରିନେବେ। ଦେଖନ୍ତୁ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଉପରେ ଯାହା ବି ଲଗ୍ଇନ୍ ଆଇଡ଼ି ଥିବ, ପୁରା ଡିଟେଲ୍ ଭାବରେ ଆପଣ ସେଟା ଟାଇପ୍ କରିନେବେ। ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ସାଇଡ଼୍ରେ ରଖିବେ ଏବଂ ତାର ଯେଉଁ ଆଇଡ଼ି ଥିବ, CBT ଥିବ, ତାକୁ ପ୍ରଥମେ ଟାଇପ୍ କରିନେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣ ନିଜର ଇୟର୍ ସିଲେକ୍ଟ କରିବେ। ଯେବେ ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ପ୍ରଥମେ ଆପଣ ଇୟର୍ଟାକୁ ସିଲେକ୍ଟ କରିନେବେ। ଇୟର୍ ସିଲେକ୍ଟ କଲା ପରେ ଆପଣ ମନ୍ଥ ସିଲେକ୍ଟ କରିବେ। ମନ୍ଥ ସିଲେକ୍ଟ, ଆପଣଙ୍କ ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ ସେଇଟା ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ମନ୍ଥ ସିଲେକ୍ଟ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଆସିଯିବ ଯାହାକି ଆପଣ କେଉଁ କୋର୍ସ ପାଇଁ ଆପ୍ଲାଏ କରିଥିଲେ ବା ପୋଷ୍ଟ ନେମ୍। ଆପଣ ଯାହା ବି ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି, ଦେଖିପାରୁଥିବେ। ଯେହେତୁ ଏଇ ପିଲାଟି ଆମର DLED Odia ପାଇଁ ଆପ୍ଲାଏ କରିଛି, ଯାହାକି ସିଟି କୁହାଯାଉଛି, ମୁଁ ସେଇ DLED city Odia ଉପରେ କ୍ଲିକ୍ କରିନେଲି। ଦେଖନ୍ତୁ, ତାପରେ ଆପଣଙ୍କର ଗୋଟେ କ୍ୟାପଚା ଦେଇଛି, ଯାହାକୁ ଆପଣଙ୍କୁ କୁହାଯାଏ କ୍ୟାପଚା କୋଡ଼୍। ଦେଖନ୍ତୁ, ଦିଆଯାଇଛି, ଆପଣ ଦେଖିପାରିବେ ZWBXAW, ଯାହାକି ଆପଣଙ୍କ ଯାହା ବି ସେଠି କ୍ୟାପଚା ଦେଇଥିବ, ଆପଣ ସେଇ କ୍ୟାପଚାଟାକୁ ଏଠାରେ ଟାଇପ୍ କରିନେବେ। ଟାଇପ୍ କଲା ପରେ ଦେଖିବେ ଆପଣଙ୍କ ତଳେ ଦେଖନ୍ତୁ ଲଗ୍ଇନ୍ ଅଛି। ଦେଖନ୍ତୁ, ପ୍ରଥମେ ଆପଣ ନିଜର CBT ID, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ପୋଷ୍ଟ ନେମ୍, ତାପରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି ବହୁତ ସାରା ଆସିବ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଚାଲି ଆସିବ, ଆପଣଙ୍କର ନେମ୍ ଥିବ। ଦେଖନ୍ତୁ, ଆପଣଙ୍କ ସାଇଟ୍ରେ ଦେଖିବେ ବହୁତ ସାରା ତଳକୁ ତଳକୁ କରିନେବେ। ଦେଖିବେ ଆପଣଙ୍କର ଅପସନ୍ ଅଛି "Click to view question paper and answer key"। ଆପଣ ଯଦି ତାର ଉପରେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କର କ୍ୱେଶ୍ଚନ୍ ଯାହା ଥିଲା, ଆପଣ ଯାହା ବି ଆନ୍ସର୍ କରିଛନ୍ତି, ଆପଣଙ୍କ କ୍ୱେଶ୍ଚନ୍ ହେଲା ଆପଣଙ୍କ ଆନ୍ସର୍ ନୁହେଁ। ତ ଏଇଟା ଆପଣଙ୍କର ଆନ୍ସର୍ କି ନୁହେଁ, ଯେଉଁ ଫାଇନାଲ୍ ଯାହାକି ସମସ୍ତଙ୍କ ପାଇଁ ଆନ୍ସର୍ କି ଏଟା ନୁହେଁ। ଆପଣ ଯେଉଁ ଆନ୍ସର୍ ଦେଇଛନ୍ତି, ଏଠାରେ ଆପଣଙ୍କର ସେଇ ଆନ୍ସର୍ ଦେଖେଇବ, ଯେଉଁ "Click view question paper and answer key"। ଆପଣ ତାପରେ କ୍ଲିକ୍ କରି ନିଜର କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣ ଦେଖିନେବେ ଆପଣଙ୍କର କ୍ୱେଶ୍ଚନ୍ କ'ଣ ଆସିଥିଲା ଏବଂ ଆପଣ କେଉଁ ସବୁ ଆନ୍ସର୍ ଦେଇଛନ୍ତି, ପୁରା ଡିଟେଲ୍ସ ଭାବରେ ଏଠାରେ ଆପଣଙ୍କୁ ଦେଖେଇଦେବ। ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ଆସିଥିବ, ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଆପଣଙ୍କ ସେଟ୍ ସେଟା ଦେଖେଇଦେବ। ଆପଣଙ୍କର ସବୁ ପାର୍ଟ ଦେଖେଇବ, ଯେପରି ଆପଣଙ୍କର ଓଡ଼ିଆ ହେଉ, ଲାଙ୍ଗୁଏଜ୍ ହେଉ, ଟିଚିଂ ସ୍କିଲ୍ ହେଉ, ଜେନେରାଲ ଆୱାରନେସ୍ ହେଉ, ସମସ୍ତ ସ୍କିଲ୍ ବା ଆପଣଙ୍କ ଯାହା ବି ସିଲାବସ୍ ୱାଇଜ୍ ସମସ୍ତ କ୍ୱେଶ୍ଚନ୍ ଆସିଯିବ। ଆପଣ ନିଜର କ୍ୱେଶ୍ଚନ୍ ଦେଖିପାରିବେ ଏବଂ ତଳକୁ, ମାନେ ବହୁତ ତଳକୁ ଗଲେ ଆପଣଙ୍କର ମଧ୍ୟ ଆନ୍ସର୍ ସିଟ୍ ମିଳିଯିବ। ଆପଣ ଯେଉଁ କ୍ୱେଶ୍ଚନ୍ରେ ଯେଉଁ ଆନ୍ସର୍ ଦେଇଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ପୁରା ଆପଣ ଏଇ କ୍ୱେଶ୍ଚନ୍ ଯେତେବେଳେ ଆପଣ ଡାଉନଲୋଡ଼୍ କରିନେବେ, ସେଟା ପୁରା ଡିଟେଲ୍ସ ଦେଖିପାରିବେ। ଯାହାକି ଆପଣ ଯାହାକି ଆନ୍ସର୍ ଦେଇଥିବେ, ସମସ୍ତ ଆନ୍ସର୍, ସମସ୍ତ କ୍ୱେଶ୍ଚନ୍ ସେଟା ଥିବ। ଆପଣ ଭାବୁଥିବେ ଯେ ଆପଣଙ୍କର ଏଇ କ୍ୱେଶ୍ଚନ୍ରେ ଅବଜେକ୍ସନ୍ ଅଛି, ଏଇଟା ଆପଣଙ୍କର ସିଲାବସ୍ ବାହାରୁ ଆସିଥିଲା, ମଧ୍ୟ ଏହାର ଆନ୍ସର୍ଟା ଠିକ୍ ନୁହେଁ ବା ଆପଣଙ୍କ ଯାହା ଯେଉଁ ସଠିକ୍ ଆନ୍ସର୍ ସେଇ ମଲ୍ଟିପୁଲ୍ ଚଏସ୍ ଭିତରେ ନାହିଁ, ସେଇ କ୍ୱେଶ୍ଚନ୍ଟିକୁ ହିଁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ ମନେ କରନ୍ତୁ ଯେକୌଣସି କ୍ୱେଶ୍ଚନ୍ରେ ଆନ୍ସର୍ ନାହିଁ ବା ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ କେଉଁ କ୍ୱେଶ୍ଚନ୍ଟା ଅଛି, ସେଇଟା ଆପଣ ସିଲେକ୍ଟ କରିନେବେ ବା ଆପଣ ପଢ଼ିକି ଦେଖିବେ ଯେ ଏଇଟା ସିଲାବସ୍ ବାହିରୁ ଅଛି ବା ଏଇ କ୍ୱେଶ୍ଚନ୍ରେ ଏଇ ଆନ୍ସର୍ ହେବା କଥା, ମଲ୍ଟିପୁଲ୍ ଚଏସ୍ ମଧ୍ୟରେ ସେଇ ଆନ୍ସର୍ଟି ନାହିଁ। ଆପଣ ସେଇଠି ଆପଣ କ୍ୱେଶ୍ଚନ୍ ଏବଂ ଆନ୍ସର୍ ସିଟ୍କୁ ଦେଖି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ପୁରା ବ୍ୟାକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ପ୍ରଥମେ କ୍ୱେଶ୍ଚନ୍ ଏବଂ ଯାହା ବି ଆନ୍ସର୍ ଦେଇଛନ୍ତି ସିଲେକ୍ଟ କରିନିଅନ୍ତୁ ବା ଆପଣ ଦେଖନ୍ତୁ ସେଇଟା କେଉଁ ରିଜନ୍ ପାଇଁ ଆପଣ ଭାବୁଛନ୍ତି ରଙ୍ଗ। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଅଛି, ମନେ କରନ୍ତୁ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ଟି ଭୁଲ ଅଛି ବା ଆଉଟ୍ ଅଫ୍ ସିଲାବସ୍ ଅଛି ବା ତା'ର କୌଣସି ଆନ୍ସର୍ଟା ସଠିକ୍ ନାହିଁ, ଆପଣ ସେଇ କ୍ୱେଶ୍ଚନ୍ଟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣଙ୍କ ସେଇଟା ଦେଖିବେ ରିଜନ୍ ଦେଖେଇବେ, ଆପଣ ଦେଖିବେ ତାର ଆନ୍ସର୍ କ'ଣ, ଏଇଟା ଆନ୍ସର୍ ଆଉଟ୍ ଅଫ୍ ସିଲାବସ୍ ଥିଲା କି ତାର ଆନ୍ସର୍ ସଠିକ୍ ଅଛି କି ନାହିଁ, ଆପଣ ସେଇଟା ପ୍ରଥମେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ମନେକର ଆପଣ ଭାବୁଥିବେ ତାର ଆନ୍ସର୍ଟା ଭୁଲ ଅଛି ବା ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ ଅଛି, ଦେଖନ୍ତୁ ତାର କଜ୍ ଅଛି, ଆପଣ ସିଲେକ୍ଟ କରିନେବେ। ତାର ଆନ୍ସର୍ଟା ଏଇଟା ହେବା କଥା, ଏଇଟା ନୁହେଁ, ଆପଣ ଯାହା ବି ରିଜନ୍ ଥିବ ସେଇଠି ଦେଖେଇବେ। ତାପରେ ଆପଣ ଦେଖିବେ ସେଇଟା ଆପଣ ନିଜର ଗୋଟେ ପ୍ରେଜେଣ୍ଟେସନ୍ ଦେବେ ବା ଆପଣ କାହିଁକି ସେଇଟା ଆନ୍ସର୍ ନୁହଁ। ଦେଖନ୍ତୁ, ଆପଣ ଲେଖା ହେଇଛି ରିପ୍ରେଜେଣ୍ଟେସନ୍ ଟେକ୍ସଟ, ଆପଣ ସେଇଟାର ଆନ୍ସର୍ କ'ଣ ବା କେଉଁଥିପାଇଁ ଆପଣ ଭାବୁଛନ୍ତି ସେଇଟା ଭୁଲ ଅଛି, ଆପଣ ସେଇଟା ଗୋଟେ ରିଜନ୍ ଦେଖିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ ଡକୁମେଣ୍ଟ ସେଇଟାକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ ମୁଁ କହି ରଖୁଛି ସପୋର୍ଟେଡ଼ ଡକୁମେଣ୍ଟ ମାନେ ସେଇ ଆନ୍ସର୍ଟା ଆପଣ ଯେଉଁ ସଠିକ୍ ସେଟାର ଆପଣଙ୍କୁ ଗୋଟେ ପ୍ରୁଫ୍ ଦେଇତେ ପଡ଼ିବ, ଏଇଟା ଆଉଟ୍ ଅଫ୍ ସିଲାବସ୍ ଅଛି କି ୟାର ଆନ୍ସର୍ଟା ଏଇଟା, ଆପଣଙ୍କୁ ସେଇଠି ଆପଣ ତାର ରିଜନ୍ଟାକୁ ଦେଖିବା ପାଇଁ ପଡ଼ିବ। ତଳେ ଆପଣ ସେଟାକୁ ସେଭ୍ କରିନେବେ ବା ଆଉ ଯଦି କିଛି କ୍ୱେଶ୍ଚନ୍ ଉପରେ ଅପସନ୍ ଦେବା ଥିବ ସେଇଟା ଆପଣ ଦେଇପାରିବେ। ଏହା ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଏମିତି ସୂଚନା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ସପୋର୍ଟ କରନ୍ତୁ, ଦେଖୁଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।